ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦାମିଆ ବରବରା ପଞ୍ଚାୟତର ଜିଆର୍ଏସ୍ ଅଭୟ ବସ୍ତିର କେଳେଙ୍କାରୀ, ସାମ୍ବାଦିକଙ୍କୁ ଧମକ ଚମକ ଓ ମିଥ୍ୟା ଆରୋପ ଘଟଣା। National Human Rights Commission defender Bhajaman ବିଶ୍ୱାଳଙ୍କ ଦ୍ୱାରା ମାମଲା ରୁଜୁ। ଆପଣଙ୍କୁ ମନେ ପକାଇ ଦେଉଛୁ, ଦାମିଆ ବରବରା ପଞ୍ଚାୟତ ଅନ୍ତର୍ଗତ ମା ବିରିଜାଇ ମନ୍ଦିର ପାର୍କ ଘୋଟାଲା, ଯେଉଁଠି କୌଣସି କାର୍ଯ୍ୟ ନ ହୋଇ ସେଠାର ଲୋକାଲ ମ୍ୟାନ୍ ଜିଆର୍ଏସ୍ ଅଭୟ ବସ୍ତି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଘଟଣା ନିଜ ମୁହଁରେ ସ୍ୱୀକାର କରିଛି। ଏମିତିକି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରି ସେମାନଙ୍କୁ 200 ଲେଖାଏଁ ଦେଇ ଆଉତକ ଗିଳିଛି ସର୍ବଗିଳା। ଏତେ ସବୁ ପ୍ରମାଣ ପରେ ବି ଶୋଇ ରହିଛି ବାଣପୁର ବ୍ଲକ ପ୍ରଶାସନ। ସାଧାରଣରେ ପ୍ରଶ୍ନ, ଅଭୟକୁ ଘଣ୍ଟ ଘୋଡ଼େଇବା ପଛରେ କ'ଣ ରହିଛି ରହସ୍ୟ? ଅଭୟ ଆତ୍ମସାତ କରିଥିବା ଟଙ୍କା ମିଲିଭଗତରେ ବଣ୍ଟନ ହେଇନି ତ? ନା ମା ବିରିଜାଇଙ୍କ ମାଟି ସମସ୍ତଙ୍କ ପାଟିରେ ପଡ଼ିଛି? କଣ୍ଟ୍ରାକ୍ଚୁଆଲରେ ଥିବା ସରକାରୀ କର୍ମଚାରୀ ସର୍ବଗିଳା ଅଭୟ ବସ୍ତି ଲୋକାଲ ମ୍ୟାନ୍ ହୋଇଥିବାରୁ ହିତାଧିକାରୀ ଏବଂ ସାମ୍ବାଦିକଙ୍କ ବିରୋଧରେ ମିଥ୍ୟା ଆରୋପ ଲଗାଇବା ସହ ଧମକ ଚମକ ଦେବାକୁ ପଛଉନି। ଚୋରି କରି ମୁହଁ ଟାଣ ନ୍ୟାୟରେ ବଢ଼ି ଚାଲିଛି ତାର ଆତଙ୍କରାଜ। ବାଣପୁର ବିଡିଓ ମହୋଦୟା ବୁଲବୁଲ ମ୍ୟାଡାମ କହିବେ କି, ଅଭୟ ଉପରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ସରକାରୀ ଅର୍ଥ ବେନିୟମ ଭାବେ ଆତ୍ମସାତ କରିବା ଅଭିଯୋଗରେ କେବେ କରିବେ ମାମଲା ରୁଜୁ? ଏହାକୁ ନେଇ ଶ୍ରୀଯୁକ୍ତ ଭଜମନ ବିଶ୍ୱାଳ ଏନ୍ଏଚ୍ଆର୍ସିରେ ଅଭୟ ବସ୍ତି ଏବଂ ତତ୍କାଳୀନ ଜେଇ ପବିତ୍ର ମୋହନ ପାଣିଗ୍ରାହୀଙ୍କ ବିରୋଧରେ ରୁଜୁ କରିଛନ୍ତି ମାମଲା।
ସେ ଏତେ ଖତରନାକ, ଏତେ ମାନେ ଆଣ୍ଟି ସୋସିଆଲ ନେଚର ତାଙ୍କର। ସେ ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଜର୍ଣ୍ଣାଲିଷ୍ଟ ଭାବେ କାମ କରୁଛନ୍ତି, ଯେ ତାଙ୍କୁ ସେ ବାରମ୍ବାର ସୋସିଆଲ ମିଡ଼ିଆ ଧମକ ଦେଉଛନ୍ତି ଏବଂ ସେ ନିଜକୁ ବଞ୍ଚାଇବା ପାଇଁ ସେ ଗୋଟେ ବର୍ତ୍ତମାନ ପ୍ରିଣ୍ଟେଡ଼ କରୁଛନ୍ତି ଯେ ମୋତେ ସେ 20,000 ଟଙ୍କା ମାଗିଲେ, ଯେଉଁଥିପାଇଁ ମୁଁ ନଦେବା ପରେ ସେମାନେ ମୋ ବିରୁଦ୍ଧରେ ଏମିତି ଲେଖୁଛନ୍ତି। ଆରେ ବାବୁ, ଯଦି ତୁମକୁ 20,000 ଟଙ୍କା ମାଗିଛନ୍ତି, ତୁମ ପାଖରେ କିଛି ନା କିଛି ପ୍ରୁଫ୍ ତ ଥିବ ନା? ଯଦି ଟେଲିଫୋନ୍ ମାଧ୍ୟମରେ ମାଗିଲେ, ତୁମେ ଏତେ ତ ସାଧାସନ୍ତ ନୁହଁ, କାହିଁକିନା ତୁମେ ଯେଭଳି ଭାଷା ଲେଖିପାରୁଛ, ଯେଉଁଭଳି କଥା କହିପାରୁଛ, ତାହେଲେ ତୁମେ ୟାଙ୍କ ରେକର୍ଡ଼ିଂ ତ ରଖିଥିବ ନା? ଯଦି ତୁମକୁ ମାଗିଲେ, ତାହେଲେ ତୁମେ ଯାଇକରି ଲୋକାଲ ଥାନାରେ ଗୋଟେ କମ୍ପ୍ଲେନ୍ ଲଞ୍ଚ କର। କିନ୍ତୁ ସେଇ ବିରୁଦ୍ଧରେ, ତା ବିରୁଦ୍ଧରେ ଆପଣ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଉଛି କି ନାଇଁ, ଆପଣ ଏ କ୍ରିମିନାଲ ଆକ୍ଟିଭିଟିରେ ଲିପ୍ତ ଅଛନ୍ତି। ମୋର ଜୁରିଡିକ୍ସନ୍ କାପାସିଟି ଭିତରେ ଯାହା ଅଛି, କାପାସିଟି ଅନୁଯାୟୀ ମୁଁ ଗୋଟେ ଏନ୍ଏଚ୍ଏସ୍ରେ କମ୍ପ୍ଲେନ୍ ଲଞ୍ଚ କରିଛି ଏବଂ ଗଭର୍ଣ୍ଣମେଣ୍ଟର ସମସ୍ତ ଯେଉଁ ଲିଗାଲ ଫୋରମ୍ସ ଅଛି, ଚିଫ୍ ମିନିଷ୍ଟର ଏବଂ ଆପଣଙ୍କର ଚିଫ୍ ମିନିଷ୍ଟର ଅଫିସ୍, ଗଭର୍ଣ୍ଣରଙ୍କ office, chief secretary, home secretary ଏବଂ ୱାଟର ଆଣ୍ଡ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ସେକ୍ରେଟାରୀ, ସମସ୍ତଙ୍କୁ ମୁଁ ଗୋଟେ ମେଲ୍ କରିଛି ଏବଂ ତାକୁ ଅର୍ଜ କରିଛି କି ଏଇଭଳି ଯେଉଁ ପବ୍ଲିକ୍ ସର୍ଭାଣ୍ଟ ରହିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟରଠୁ ଦରମା ପାଇକରି ଗଭର୍ଣ୍ଣମେଣ୍ଟ ମନି, ପବ୍ଲିକ୍ ମନିକୁ ଯେଉଁ ହଡ଼ପ କରୁଛନ୍ତି, ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟ ନିଆଯାଉ ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନୋ ଡାଉଟ୍।
ପାର୍ଟ 4ରେ ଆମେ ପ୍ରସାରଣ କରିଥିଲୁ, ହିତାଧିକାରୀ ବିକ୍ରମ ଶବରଙ୍କୁ ବାରମ୍ବାର ଟଙ୍କା ମାଗିବା ପରେ ଅଭୟ ବସ୍ତି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ ବିକ୍ରମ ଶବର।
ତ ବାରମ୍ବାର ମାଗିଲେ, ଦେଇଦିଅ ଦେଇଦିଅ ବୋଲେ, ସେଥିପାଇଁ ଦେଇଦେଇଛୁ ଆମେ ଆଉ ରଖେଇଦେଲାନି। ସାର୍ ରାତି ଦିନ ମାଗିଲା, ଫୋନ୍ କଲା ବାରମ୍ବାର।
ଏହା ହେଉଛି ତାର ଦସ୍ତାବିଜ। ଆଉ ଥରେ ଭଲ ଭାବରେ ନଜର ପକାନ୍ତୁ। ନିଜକୁ ଧୁଆ ତୁଳସୀ କହୁଥିବା ଏଇ ବସ୍ତିଟା କେତେ ସାଂଘାତିକ ଆପଣ ବୁଝିପାରୁଥିବେ। ଖବର ପ୍ରସାରଣ ପରେ ଚୋଚଲା ଅଭୟ ଲେଖିଛି, ଯେଉଁ ବିକ୍ରମ ଶବରକୁ ନେଇକି ଖେଳ କରୁଛୁ, ସେଇଟାର ବି ବହୁତ ଶୀଘ୍ର ପର୍ଦ୍ଦାଫାଶ ହେବ। ଆପଣଙ୍କୁ କହି ରଖୁଛୁ, ବିକ୍ରମ ଜଣେ ସରଳ ନିରୀହ ଆଦିବାସୀ ସମ୍ପ୍ରଦାୟର ହିତାଧିକାରୀ। ତେଣୁ ତାଙ୍କଠାରୁ ଟଙ୍କା ଆଣିବା ପରେ ତୁ କ'ଣ ପର୍ଦ୍ଦାଫାଶ କରିବୁ? ନିର୍ଲଜ ଅଭୟ ବସ୍ତି, କେତେ ଜଣଙ୍କୁ ଏମିତି ଧମକେଇବୁ? ତୋ ଦେହର ପର୍ଦ୍ଦା ଉପରେ ଆଗ ଧ୍ୟାନ ଦେ, ତାପରେ ଅନ୍ୟର ଫାଶ କରିବୁ। ତୋତେ ଆଉ ଥରେ ବି କହି ରଖୁଛୁ, ତୋତେ ଶାଢ଼ୀ ସାୟା ବ୍ଲାଉଜରେ ନିଶ୍ଚିତ ଭାବେ ବନା ହେବ ମହାସତୀ ଅଭୟବତୀ। ତେଣୁ ତୁ ନଙ୍ଗା ହେବା ଆଗରୁ ପ୍ରଥମେ ତୋ ପର୍ଦ୍ଦା ଉପରେ ଧ୍ୟାନ ଦେ। ଶାଳିଆ ସୌନ୍ଦର୍ଯ୍ୟକରଣ ତ ଦେଖିବେ, କିନ୍ତୁ ତା ଆଗରୁ ପାର୍ଟ 6ରେ ଦେଖିବେ ଗାଲୁଆଙ୍କ ବାରବାଟୀ ଚାଷ। Bureau report, Times One Odia.
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରିଦେ, ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, oh smile gold jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।